ପ୍ରବଳ ବର୍ଷା ମଧ୍ୟରେ ତାର୍ଲାକୋଟା ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଚିତ୍ରକୋଣ୍ଡା ବିଧାୟକଙ୍କୁ ସ୍ବାଗତ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଶ୍ରୀ ମାଗୋ ଖିଲଙ୍କୁ 13/7/2024 ତାରିଖରେ ତାର୍ଲାକୋଟା ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି ବୁଦୁ ମାଝୀଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ଖିଲଙ୍କୁ ସ୍ୱ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ସ୍ବାଗତ କରାଯାଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବିଧାୟକଙ୍କୁ ନେଇ ଫୁଲମାଳ, ଫୁଲତୋଡ଼ା ଦେଇ ସ୍ବାଗତ କରିଥିଲେ। ପ୍ରବଳ ବର୍ଷା ମଧ୍ୟରେ ବିଧାୟକ ପ୍ରତ୍ୟେକ ଗ୍ରାମର ଭଲମନ୍ଦ ଲୋକଙ୍କୁ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା କର୍ମୀ ଜଗନ୍ନାଥ ଖିଲ, ତ୍ରିନାଥ ଗମେଲ, ବଲୁ ଖିଲ, ବିଶ୍ୱପତି ପାଙ୍ଗି, ମଦନ ମାଛ, ଅଖିଳ ମଣ୍ଡଳ, ମାଲି ଖିଲ, ନରସିଂହ ବାବୁ, ଦେବା ବାବୁ, ମୁକୁନ୍ଦ ବାବୁ, କିଶୋର ଗୋଲେରୀ, ଜଗବନ୍ଧୁ ଖିଲ, ଧବଳୁ ବାବୁ, ଅଶ୍ୱିନୀ ବାବୁ, ଜାମି ବାବୁଙ୍କ ସମେତ ବେଣୁ ହନ୍ତାଳ, ଯୁବ ସଭାପତି ବିଦେଶୀ ଗୌଡ଼, ବ୍ଲକ ସଭାପତି ଚିତ୍ରକୋଣ୍ଡା ଇସାକ ଖୋସଲା, ବିନାୟକ ପାତ୍ର, ବ୍ଲକ ସଭାପତି କରୁକୁଣ୍ଡା ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଚିତ୍ରକୋଣ୍ଡାଙ୍କ ପ୍ରତିକ୍ରିୟା।
ଆଜି ସକାଳଠୁ ଏ ଅଞ୍ଚଳରେ ବହୁତ ବର୍ଷା ହେଉଛି। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଆଜି ତାର୍ଲାକୋଟା ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇକି ଲୋକଙ୍କୁ ଭେଟୁଛନ୍ତି। କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ?
ନା, ଇଲେକ୍ସନ୍ ପରେ ଆଉ ମୁଁ ଏ ଅଞ୍ଚଳ ଗସ୍ତ କରିନଥିଲି। ତାର୍ଲାକୋଟା ପଞ୍ଚାୟତ ଆଉ ଯେଉଁ ଖରା ହଉ, ବର୍ଷା ହଉ, ଆମେ ଖରା ବର୍ଷାକୁ ନ ମାନିକରି ଆମେ ଲୋକଙ୍କର ସେବା କରିବାର ଅଛି। ଆଜି ଲୋକଙ୍କ ପାଖରେ ମୁଁ ପହଞ୍ଚିଛି। ବହୁତ ଗାଁ ଗାଁ ଲୋକ ସ୍ୱାଗତ କରୁଛନ୍ତି ଆଉ ଏ ଅଞ୍ଚଳର ଯାହା ସମସ୍ୟା ଅଛି ସମସ୍ତେ ଜଣାଉଛନ୍ତି, ଲିଖିତ ଭାବରେ ମୋତେ ଦେଉଛନ୍ତି। ତାହା ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ଏ ଯେଉଁ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଜଣାଇବି ଏବଂ ଏହି ଅଞ୍ଚଳର ସମସ୍ୟା ଯାହା ରହିଛି ତା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି। ଏଇ ବର୍ଷା, ଏତେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଉଛି, ଝଡ଼ ବର୍ଷା ହେଉଛି, ତଥାପି ଲୋକ ଆଜି ଉତ୍କଣ୍ଠାର ସହିତ ଲୋକ ସବୁ ଗାଁ ଗାଁରେ ଜଗି ରହିଛନ୍ତି ଆଉ ସମସ୍ତଙ୍କର ଅଭିଯୋଗ ପତ୍ର ମୋତେ ପ୍ରଦାନ କରୁଛନ୍ତି।
ଇଏ ଇଲେକ୍ସନ୍ ବେଳେ ଆମେ ଲୋକମାନଙ୍କ ପାଟିରୁ ଆମେ ଶୁଣିବାକୁ ପାଉଥିଲୁ ଯେ ମଙ୍ଗୁ ଖିଲ ଯିଏ ଆମର ବର୍ତ୍ତମାନର ବିଧାୟକ, ସିଏ ଗରିବର ସାଥୀ ଆଉ ସେ ତୃଣମୂଳ ସ୍ତରରୁ ଆସିଛନ୍ତି। ତେଣୁ ଆଜି ସେ ଗରିବର ସାଥୀ ଆଉ ତୃଣମୂଳ ସ୍ତରରୁ ଆସିଛନ୍ତି ବୋଲି ସେ ଆଜି ଗରିବ ଲୋକ ପାଖରେ ବୁଲୁଛନ୍ତି ବୋଲି ସମସ୍ତେ କହୁଛନ୍ତି।
ହଁ, ନିଶ୍ଚିତ ଭାବରେ ମୁଁ 20 ବର୍ଷ ହେଲା ଜନତା ସେବାରେ ଅଛି, ଲୋକଙ୍କର ସେବାରେ ଅଛି। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଆଜି ଏମ୍ଏଲ୍ ହେଇଛି। ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରେ ଲୋକ ଭୋଟ ଦେଇକରି ମୋତେ ଆଜି ୱାର୍ଡ଼ ମେମ୍ବର ଟୁ ସରପଞ୍ଚ, ସରପଞ୍ଚ ଟୁ ଜିଲ୍ଲା ପରିଷଦ ଏବଂ ଆଜି ଏମ୍ଏଲ୍ ମଧ୍ୟ ଲୋକ ଆଶୀର୍ବାଦ ଦେଇକରି, ଭୋଟ ଦେଇକରି ମୋତେ ଜିତାଇଛନ୍ତି। ସେଥିପାଇଁ ଲୋକଙ୍କର ସେବାରେ ମୁଁ ଅଛି। 20 ବର୍ଷ ହେଲା ଲୋକଙ୍କର ସେବାରେ ଅଛି। ମୁଁ ପୁଣି ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲୋକ ସେବାରେ ରହିବି ଏବଂ ଲୋକଙ୍କର ଭଲ ପାଇବା ଏବଂ ଲୋକଙ୍କର ସେବାରେ
ମଙ୍ଗୁ ଭାଇ ଜିନ୍ଦାବାଦ! ମଙ୍ଗୁ ଭାଇ ଜିନ୍ଦାବାଦ! ମଙ୍ଗୁ ଭାଇ ଜିନ୍ଦାବାଦ! ମଙ୍ଗୁ ଭାଇ ଜିନ୍ଦାବାଦ!
ଧନ୍ୟବାଦ।
Bureau report, Harshika media.